ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ଜୀବନରେ କ'ଣ କଲେ ଆପଣ ସୁସ୍ଥ ରହିବେ ଏବଂ ନିରୋଗ ରହିବେ? ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ତମ୍ବା ବାସନରେ ପାଣି ରଖିକରି ସେହି ପାଣିକି ପିଅନ୍ତୁ। ନମ୍ବର 2, ପର୍ଯ୍ୟାପ୍ତ ଗାଢ଼ ନିଦରେ ଶୁଅନ୍ତୁ। ନମ୍ବର 3, ପ୍ରଚୁର ପାଣି ପିଅନ୍ତୁ। ନମ୍ବର 4, ସନ୍ତୁଳିତ ଖାଦ୍ୟ ଭୋଜନରେ ସାମିଲ କରନ୍ତୁ। ନମ୍ବର 5, ସକାଳର ଜଳଖିଆ ନିଶ୍ଚିନ୍ତ ଭାବରେ କରନ୍ତୁ। ନମ୍ବର 6, ସବୁଦିନ ସକାଳୁ ଚାଲିବା ଏବଂ ବ୍ୟାୟାମ କରିବା ଅଭ୍ୟାସରେ ପରିଣତ କରନ୍ତୁ। ନମ୍ବର 7, ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ନିଶ୍ଚିନ୍ତ ଭାବରେ ସାମିଲ କରନ୍ତୁ। ନମ୍ବର 8, ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲ ଭାବରେ ସଫା କରି ଶୁଅନ୍ତୁ। ନମ୍ବର 9, ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ। ନମ୍ବର 10, ପ୍ରତିଦିନ ସକାଳେ ଯୋଗ କରିବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 11, ଫ୍ରିଜରେ ରଖା ହୋଇଥିବା ଥଣ୍ଡା ପାଣିକୁ ପିଅନ୍ତୁ ନାହିଁ। ନମ୍ବର 12, ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ସଫା କରିବା ଦରକାର। ନମ୍ବର 13, ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଦରକାର। ନମ୍ବର 14, ପାଇଖାନା ଏବଂ ଗାଧୁଆ ଘରକୁ ସବୁବେଳେ ସଫା ରଖିବା ଦରକାର। ନମ୍ବର 15, ଖାଦ୍ୟରେ ଉତ୍ତମ ଭୋଜନ ଯଥା କ୍ଷୀର, ଦହି, ସାଲାଡ଼, ଫଳ, ପନିପରିବା, ଶାଗ, ଡାଲି ଜାତୀୟ ଖାଦ୍ୟ ଆଦି ସବୁକୁ ସାମିଲ କରନ୍ତୁ। ନମ୍ବର 16, ବହୁତ ସମୟ ଧରି ଗୋଟିଏ ଅବସ୍ଥାରେ ବସନ୍ତୁ ନାହିଁ। ନମ୍ବର 17, ପରିବେଶ ବାତାବରଣରେ ସବୁ ପ୍ରକାର ଭାଇରସ୍ ଅଛନ୍ତି। ଆପଣ ସେହିସବୁ ଖରାପ ଭାଇରସରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 18, ସକାଳର ସୂର୍ଯ୍ୟକିରଣ ଦେହ ପାଇଁ ବହୁତ ଭଲ ଅଟେ। ପ୍ରତିଦିନ ସକାଳୁ 1 ଘଣ୍ଟା ସୂର୍ଯ୍ୟକିରଣ ନିଅନ୍ତୁ। ନମ୍ବର 19, କମଳା, ଲେମ୍ବୁ, ଅଙ୍ଗୁର ଏହିସବୁ ଫଳରେ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ। ଏହିସବୁକୁ ପ୍ରତିଦିନ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। ନମ୍ବର 20, ସବୁବେଳେ ଆକ୍ଟିଭ ରହିବା ଦରକାର। ନିଜକୁ ବି ଟିକେ ମନୋରଞ୍ଜନ କରିବା ଦରକାର। ନମ୍ବର 21, ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରନ୍ତୁ। ନମ୍ବର 22, ନିଶା ପଦାର୍ଥ ଠାରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 23, ବୃଦ୍ଧ ଲୋକଙ୍କ ସହିତ ସମୟ ବିତାନ୍ତୁ। ସେମାନଙ୍କର ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ। ନମ୍ବର 24, ଭୋକଠାରୁ ଅଧିକ ଖାଇବା, ବିନା ଭୋକରେ ଖାଇବା, ଅସମୟରେ ଖାଇବା ଏହିସବୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।